ମୁଁ କହିବି କି ଆମ କେନ୍ଦୁଝର ଜିଲ୍ଲାର ହାଟଡ଼ି ବ୍ଲକ ଡହର ପଞ୍ଚାୟତର ଚଷାଖଣ୍ଡ ଗାଁ ସବୁବେଳେ ନୂଆ ନୂଆ କିଛି କରେ ଏବଂ କଳା, ସଂସ୍କୃତି, କ୍ରୀଡ଼ା ସବୁଠାରେ ସେ ନିଜର ଚରମ ଉତ୍କର୍ଷତା ପ୍ରଦର୍ଶନ କରିଥାଏ। ଆଉ ଆଜି ଏ ଆଶିଷ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଯାହା ହେଉଛି 2025 ମସିହା ଜାନୁଆରୀ ମାସ 14 ତାରିଖରେ, ସରି, 15 ତାରିଖରେ, ଏହା ନିଶ୍ଚିତ ଭାବରେ ଏ ଆଖପାଖ ଅଞ୍ଚଳ, ଏ କେନ୍ଦୁଝର ଡିଷ୍ଟ୍ରିକ୍ଟର ସୀମାନ୍ତ ଅଞ୍ଚଳ ଏବଂ ଭଦ୍ରକ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆମର ଖେଳାଳି ଭାଇମାନେ ଦୌଡ଼ି ଆସିଛନ୍ତି ବଡ଼ ଉତ୍ସୁକତାର ସହିତ ଏ ଖେଳକୁ ସାକାର କରିବା ପାଇଁ, ଆମକୁ ଉତ୍ସାହ ପ୍ରେରଣା ଯୋଗାଇ ଦେବା ପାଇଁ। ଆଉ ଆମେ ସବୁବେଳେ ଏକତାର ସହିତ କାମ କରି ଆସିଛୁ। ଆମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆମ ୟୁଥ୍ କ୍ଲବ୍ର ଏହା ଗୋଟିଏ ଅଙ୍ଗ। ଆମେ କ୍ରିକେଟକୁ ନେଇକି ଆମର ପୁରୁଣା ଭାଇମାନେ ବହୁତ ନାଁ ବି କରିଥିଲେ ଆଗରୁ। ଆମେ ବହୁତ ସିଲ୍ କପ୍ ସବୁ ଆଣିଛୁ। ନାଁ ବି ଆମ ଅଞ୍ଚଳରେ, ଜିଲ୍ଲା ବାହାରେ ଆମର ନାଁ ବହୁତ ଭଲ ଅଛି। ଆଉ ଏହା କହିବି, ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମ ପିଲାମାନେ ଭଲ ଖେଳନ୍ତୁ, ଭଲ ପଢ଼ନ୍ତୁ, ନିଜର ବେଷ୍ଟ ଦିଅନ୍ତୁ, ଓଡ଼ିଶାରେ ନାଁ କରନ୍ତୁ। ଜୟ ଜଗନ୍ନାଥ, ଜୟ ଆଶିଷ। ଆମର ଗୋଟେ ସାନ ଭାଇଟେ ଥିଲେ ଆଉ ସେ ଗତ ବର୍ଷ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆମେ ତାଙ୍କୁ ଭଲ ପାଉ ବୋଲି ତାଙ୍କ ନାଁରେ ଏଇ ବର୍ଷ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜିତ କରିଛୁ। ଆଜିର ଏଇ ଯେଉଁ ଗ୍ରାଉଣ୍ଡ ସେଟ୍ ମ୍ୟାଚ୍ ଅଛି, ଏଠିରେ ୱାନ୍ ଡେ ମ୍ୟାଚ୍ ଆଜି ହିଁ ତାର ଷ୍ଟାର୍ଟିଂ, ଆଜି ହିଁ ତାର ଫାଇନାଲ୍ ମ୍ୟାଚ୍ ହେବ। ଏଠିରେ ନଅଟି, ସରି, ଆଠଟି କ୍ରିକେଟ୍ ଟିମ୍ ଭାଗ ନେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି। ଆଉ ଅଭିଜ୍ଞ ଅମ୍ପାୟାର ମାନେ ମଧ୍ୟ ଅଛନ୍ତି ଏବଂ ଶୃଙ୍ଖଳାର ସହିତ ଖେଳ ଚାଲିଛି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟୋଡ଼ି ବ୍ଲକର ଡଅଁର ପଞ୍ଚାୟତର ଚଷାଗଣ୍ଡ ଗ୍ରାମରେ ଆଜି ଯେଉଁ ଖେଳ ପଡ଼ିଆଟି ଅଛି, ଖେଳ ପଡ଼ିଆରେ ଆମର ଆଶିଷ ଟୁର୍ଣ୍ଣାମେଣ୍ଟ, ଆଶିଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟରେ ଆଜି ଯେଉଁ ପିଲାମାନେ କରୁଛନ୍ତି, ଯେଉଁ ଖେଳଟି ଆୟୋଜିତ ହେଉଛି, ସର୍ବପ୍ରଥମେ ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ସମସ୍ତେ ଖେଳିବାଟା ଆଜ୍ଞା ବହୁତ ସହଜ, କିନ୍ତୁ କିଛି ପିଲାଙ୍କୁ ଆଣି ତାଙ୍କୁ ଖେଳ ମାନେ ଖେଳ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା ଆଉ ଗୋଟେ ପାହାଚକୁ ଯିବା ପାଇଁ, ତା ବହୁତ କମ୍ ଲୋକ କରିପାରନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଆଶିଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କ୍ରିକେଟର ଆମର କ୍ଲବର ଯେତିକି ସଦସ୍ୟ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀମାନଙ୍କୁ। ଏଇଟା ଗୋଟେ ଛୋଟିଆ ଜିନିଷ ନୁହଁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଦେଖୁଛି ପଡ଼ିଆଟିର ଅବସ୍ଥା ଭାରି ଖରାପ ଅଛି, ଛୋଟ ପଡ଼ିଆଟିଏ। ସେମାନେ ଅଭିଯୋଗ ବି କରୁଥିଲେ, ସେମାନଙ୍କ ପାଖରେ କ୍ଲବ ଘର ବି ନାହିଁ। ତେଣୁ ମୁଁ ତାଙ୍କୁ କଥା ଦେଇଛି, ଯଦି ସେମାନେ କୌଣସି ତାଙ୍କର ଦରଖାସ୍ତ ଗୋଟେ ଲିଖିତ ମାଧ୍ୟମରେ ଦିଅନ୍ତି, ଆମେ ଚେଷ୍ଟା କରିବୁ ତାଙ୍କର ପଡ଼ିଆଟିକୁ କିପରି ସରସ ସୁନ୍ଦର କରିପାରିବୁ ଏବଂ ତା ସହିତ ଗୋଟିଏ କ୍ଲବ ଘରର ବ୍ୟବସ୍ଥା ପାଇଁ ଆମେ କରିପାରିବା। ଏବଂ ଚଷାଖଣ୍ଡ କଥା, ଚଷାଖଣ୍ଡ ମୁଁ ଆଗରୁ ବହୁତ ଥର, ଅନେକ ଥର ଆସିଛି। ଅତି ପୁରୁଣା ସମ୍ପର୍କ ଜଡ଼ିତ ଚଷାଖଣ୍ଡରେ ଆମ ବାପାଙ୍କ ଅମଳରୁ। ତେଣୁ ଶୁଭେଚ୍ଛା ରହିବ ସେମାନଙ୍କ ପାଇଁ ଏବଂ ସାନ ଭାଇମାନେ ସେମାନେ ଖେଳକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ପ୍ୟାସନ୍ ବି ଏଇଟା, ସେମାନେ ଏକୁ ନେଇକି କ୍ୟାରିୟର ବନେଇବା କଥା। କେବଳ ଏଇ ଖେଳଟା ଏଇଠି ନ ରହିଯାଉ। ନିଶ୍ଚିତ ଭାବରେ ବଡ଼ ଭଉଣୀ ହିସାବରେ କହିବି, ଏ ଖେଳକୁ ଆଗକୁ ନେଇକି ଯାଆନ୍ତୁ। କେବଳ ଆନନ୍ଦପୁରରେ ନୁହେଁ, ଓଡ଼ିଶା ସ୍ତରରେ ନେଇକି ତାକୁ ରିପ୍ରେଜେଣ୍ଟ କରାନ୍ତୁ।
ଆଜି ଆଠଟି ଟିମ୍ ଆମ ଗାଁରେ ଅଂଶଗ୍ରହଣ କରିଛି। ସାରୁଅ, ନାମି, ବିଷ୍ଣୁପୁର, ବନ୍ଦାଳ ଆଉ ମନୋହରପୁର, ଇଚ୍ଛାପୁର, ଗେଡ଼ମା। ଆଉ ଏଠି ଆମ ଅତି ଶକ୍ତି ଶୃଙ୍ଖଳାର ସହିତ ଖେଳ ଆମ ଆସୋସିଏସନ୍ ପିଲାମାନେ କରୁଛନ୍ତି ଆଉ ଅଧିକ ରୋମାଞ୍ଚକ ମଧ୍ୟ ହେଉଛି। ଆଉ ଯାହାକି ଆମେ ଆଶିଷ ଭାଇଙ୍କ ନାଁରେ ଆଜି ପ୍ରଥମ ଥର ପାଇଁ, ତାଙ୍କର ଗତ ବର୍ଷ ଦେହାନ୍ତ ଘଟିଯାଇଥିଲା, ତାଙ୍କ ମେମୋରିଜକୁ ନେଇକି ଆଶିଷ ମେମୋରିଆଲ ଭାବେ ଏହା ଆମେ ଏଇ ବର୍ଷ କତରୁ ଆରମ୍ଭ କରୁଛୁ। ଭଲ ଭାବେ ଖେଳ ହେଉଛି। ଆମ ଗ୍ରାଉଣ୍ଡ, ଆମ ପିଚ୍ ବହୁତ ଭଲ। ଆଉ ପୂର୍ବରୁ ମଧ୍ୟ ବିଗତ 20 ବର୍ଷ ଧରିକି ଆମର ଖେଳ ହେଇ ଆସୁଥିଲା। ଏଇ ବର୍ଷ ଆମେ କିଛି ନୂଆ ଭାବେ କିଛି ପିଲାମାନଙ୍କର ଅଂଶଗ୍ରହଣ କରି ପୁରା ଭଲ ରକମର ଖେଳକୁ ପରିବର୍ତ୍ତନ କରିଛୁ। ତା ସହିତ ଡିଷ୍ଟ୍ରିକ୍ଟ ଲେବୁଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ପ୍ରତିବର୍ଷ ଆମର ଏଠି ହେଉଛି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।